ଶିବ ପୁରାଣର ଅଜଣା ରହସ୍ୟ। ସମୁଦ୍ର ପାଣି ପିଇବା ଯୋଗ୍ୟ କାହିଁକି ନୁହେଁ? ଅପମାନ କରିବା ପଡ଼ିଲା କି ମହଙ୍ଗା? ଆପଣ କେବେ ଭାବିଛନ୍ତି କି ସମୁଦ୍ରର ପାଣି ଲୁଣିଆ କାହିଁକି? ବିଜ୍ଞାନ ଏହାର ନିଜସ୍ୱ କାରଣ କହିଥାଏ, କିନ୍ତୁ ହିନ୍ଦୁ ପୁରାଣରେ ଏହାକୁ ନେଇ ଏକ ଅତ୍ୟନ୍ତ ରୋଚକ କିମ୍ବଦନ୍ତୀ ପ୍ରଚଳିତ ଅଛି। କୁହାଯାଏ, ମାତା ପାର୍ବତୀଙ୍କ ଏକ ଅଭିଶାପ ହିଁ ସମୁଦ୍ରର ପାଣିକୁ ଲୁଣିଆ କରିଦେଇଥିଲା। କିନ୍ତୁ ମହାଦେବଙ୍କ ସହ ଏହି ଘଟଣାର ସମ୍ପର୍କ କ'ଣ? କାହିଁକି ସମୁଦ୍ର ଦେବଙ୍କୁ ମିଳିଥିଲା ଏହି ଅଭିଶାପ? ଆସନ୍ତୁ ଜାଣିବା ଶିବ ପୁରାଣରେ ବର୍ଣ୍ଣିତ ଏହି ରହସ୍ୟମୟ ଏବଂ ଶିକ୍ଷାପ୍ରଦ ପୌରାଣିକ କଥା। ଆପଣ କେବେ ଭାବିଛନ୍ତି କି ସମୁଦ୍ରର ପାଣି ଲୁଣିଆ କାହିଁକି? ବିଜ୍ଞାନ ଏହାର ଏକ ବ୍ୟାଖ୍ୟା ଦେଇଥାଏ, କିନ୍ତୁ ହିନ୍ଦୁ ପରମ୍ପରାରେ ଏହାକୁ ନେଇ ଏକ ଅତ୍ୟନ୍ତ ରୋଚକ ପୌରାଣିକ କିମ୍ବଦନ୍ତୀ ପ୍ରଚଳିତ ଅଛି। କୁହାଯାଏ, ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବେ ପାଇବା ପାଇଁ କଠୋର ତପସ୍ୟା କରୁଥିଲେ। ତାଙ୍କର ତପସ୍ୟା ଏତେ ପ୍ରଖର ଥିଲା ଯେ ଦେବଲୋକ ପର୍ଯ୍ୟନ୍ତ ତାହାର ପ୍ରଭାବ ପହଞ୍ଚିଥିଲା। ଦେବତାମାନଙ୍କ ଆସନ ମଧ୍ୟ କମ୍ପି ଉଠିଥିଲା ଏବଂ ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ। ସେହି ସମୟରେ ସମୁଦ୍ର ଦେବ ମାତା ପାର୍ବତୀଙ୍କ ଅଦ୍ଭୁତ ରୂପ ଓ ତେଜରେ ମୋହିତ ହୋଇ ତାଙ୍କୁ ବିବାହ କରିବାର ଇଚ୍ଛା ପ୍ରକାଶ କଲେ। କିନ୍ତୁ ମାତା ପାର୍ବତୀ ସ୍ପଷ୍ଟ କହିଦେଲେ ଯେ ସେ ନିଜ ମନ, ପ୍ରାଣ ଓ ଭକ୍ତିକୁ କେବଳ କୈଳାସପତି ମହାଦେବଙ୍କୁ ସମର୍ପଣ କରିଛନ୍ତି ଏବଂ ତାଙ୍କୁ ହିଁ ସ୍ୱାମୀ ଭାବେ ଗ୍ରହଣ କରିବେ। ଏହି କଥା ଶୁଣି ସମୁଦ୍ର ଦେବ କ୍ରୋଧିତ ହୋଇ ମହାଦେବଙ୍କୁ ଅପମାନ କରିବାକୁ ଲାଗିଲେ। ସେ ନିଜର ଐଶ୍ୱର୍ଯ୍ୟ ଓ ମହିମାର ଗର୍ବ କରି କହିଲେ ଯେ ତାଙ୍କ ମଧ୍ୟରେ ଏପରି କ'ଣ ଅଭାବ ଅଛି ଯାହା ମହାଦେବଙ୍କ ପାଖରେ ଅଛି? ମହାଦେବଙ୍କ ପ୍ରତି ଏପରି ଅସମ୍ମାନଜନକ କଥା ଶୁଣି ମାତା ପାର୍ବତୀ ଅତ୍ୟନ୍ତ କ୍ରୋଧିତ ହେଲେ। ସେ ସମୁଦ୍ର ଦେବଙ୍କୁ ଅଭିଶାପ ଦେଇ କହିଲେ, ଯେଉଁ ଜଳକୁ ନେଇ ତୁମର ଏତେ ଅହଙ୍କାର, ସେଇ ଜଳ ଆଜିଠାରୁ ଲୁଣିଆ ହୋଇଯିବ। ତାହା ଆଉ କେବେ ମଧ୍ୟ ପାନ କରିବା ଯୋଗ୍ୟ ରହିବ ନାହିଁ। ଏହି ପୌରାଣିକ କିମ୍ବଦନ୍ତୀ ଅନୁସାରେ ସେହି ଦିନଠାରୁ ସମୁଦ୍ରର ପାଣି ଲୁଣିଆ ହୋଇଗଲା। ଏହା କେବଳ ଏକ ପୌରାଣିକ କଥା, ଯାହା ଅହଙ୍କାରର ପରିଣାମ ଏବଂ ଭଗବାନ ଶିବଙ୍କ ପ୍ରତି ମାତା ପାର୍ବତୀଙ୍କ ଅତୁଟ ଭକ୍ତିକୁ ପ୍ରକାଶ କରେ। ବୈଜ୍ଞାନିକ ଦୃଷ୍ଟିରୁ ସମୁଦ୍ରର ପାଣି ଲୁଣିଆ ହେବାର କାରଣ ସମ୍ପୂର୍ଣ୍ଣ ଭିନ୍ନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।